ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଟିକିରି ଖବର ଉପରେ। ଜିଲ୍ଲା ଜଳ ଓ ପରିମଳ ତଥା ପାନୀୟ ଜଳ ଯୋଗାଣକାରୀ ପମ୍ପ ଡ୍ରାଇଭର, ବିଭାଗୀୟ କର୍ମଚାରୀ ବେପରୁଆ ମନୋଭାବ ଯୋଗୁଁ ଶହ ଶହ ଲୋକ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରତିଟି ସାହିକୁ ପାନୀୟ ଜଳ ଯୋଗାଣର ସୁବିଧା ରହିଥିଲେ ହେଁ ପମ୍ପ ଡ୍ରାଇଭରର ନିଜ କାମରେ ରହୁଥିବାରୁ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆମେ ଆସି ପହଞ୍ଚିଛୁ ଟିକିରି ପଞ୍ଚାୟତ ନିକଟସ୍ଥ ଚମ୍ପାସାହିରେ, ଏଠି 22 ପରିବାର ରହନ୍ତି। ଏଇଠି ବର୍ଷ ବର୍ଷ ଧରି ପାନୀୟ ଜଳର ସମସ୍ୟା ରହିଛି। 22 ଘରକୁ ଗୋଟିଏ ବୋରିଂ ରହିଛି। ଏଠି ବିଭିନ୍ନ ନେତା ମନ୍ତ୍ରୀ ଆସିଲେ ଗଲେ, ସେମାନଙ୍କର ପାନୀୟ ଜଳର ସମସ୍ୟା ସମାଧାନ ହେଲା ନାହିଁ। ଡାଇରିଆ ହେଉ କି ମ୍ୟାଲେରିଆ ହେଉ କି ଯାହା ବି ହେଉ, ଏଠି ବିଭିନ୍ନ ସମସ୍ୟାରେ ଲୋକ ଅଛନ୍ତି। ଏଇଠି ଆପଣଙ୍କର ସରକାରଙ୍କ ତରଫରୁ ଯେଉଁ ପାଇପ୍ ଲାଇନ୍ ବ୍ୟବସ୍ଥା ରହିଛି, ଏଠି ପ୍ରକାଶ ମହାପାତ୍ର ବୋଲି ଜଣେ ରହନ୍ତି। ସେ କୌଣସି ପ୍ରକାର ଲୋକମାନଙ୍କୁ ପାଣି ଛାଡ଼ିବାରେ ବିଳମ୍ବ କରନ୍ତି କିମ୍ବା ତାଙ୍କର ସେଇ କାର୍ଯ୍ୟ କ୍ଷେତ୍ରରେ ତାଙ୍କର ମନମୁଖୀ ଶାସନ ଚାଲିଛି। ସେ କେବଳ ତାଙ୍କ ଯେଉଁ ପମ୍ପ ହାଉସ୍ ରହିଛି, ସେ ପମ୍ପ ହାଉସ୍ରେ ସେ କ'ଣ କରନ୍ତି, ନନ୍ଦ ଓ ୱାଇର ବାଡ଼ ବୁଜିବା ପାଇଁ ଯେଉଁ ଖମ୍ବା ଯାକ ତିଆରି କରି ଲୋକମାନଙ୍କୁ ବିକ୍ରି କରିବାରେ ବହୁତ ସମୟ ଦିଅନ୍ତି ଏବଂ ସରକାରଙ୍କର ଯେଉଁ ପାନୀୟ ଜଳ ରହିଛି, ସେଇ ପାନୀୟ ଜଳକୁ ଲୋକମାନଙ୍କୁ ଯୋଗାଇବା ବଦଳରେ ସେ ନିଜ କାମରେ, ନିଜ ବିଜନେସରେ ବହୁତ ସମୟ ଦିଅନ୍ତି। ଆମେ ଏଇ ଚମ୍ପାସାହିରେ ଏବେ ବର୍ତ୍ତମାନ ରହିଛୁ। ଏଇଠି 22 ଘରକୁ ଗୋଟେ ନଳକୂପ ଅଛି ଏବଂ ଆପଣମାନେ ଦେଖୁଛନ୍ତି ଯାହାକି ସେଇ ପାଣି ଯେଉଁ ବୋରିଂ ରହିଛି, ସେଇ ବୋରିଂରେ କିଛି ସ୍ତ୍ରୀ ଲୋକମାନେ ଏଠି ସଫାସୁତୁରା କରନ୍ତି। ଏଠି ପାଣି ପିଇବାକୁ ହେଲେ ସେଇ ପାଣି ପିଅନ୍ତି ଏବଂ ରୋଷେଇବାସ ମଧ୍ୟ କରାଯାଏ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ନମସ୍କାର, ମୁଁ ଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଜଗବନ୍ଧୁ ମାଝୀ।
ଆଚ୍ଛା, ବର୍ତ୍ତମାନ ଯେଉଁ ଟିକିରି ଗାଁରେ ଯେଉଁ ପାନୀୟ ଜଳର ସମସ୍ୟା ରହିଛି, ଏଠି ବିଭିନ୍ନ ସମୟରେ ଆପଣଙ୍କର ଯେଉଁ ଡାଇରିଆ, ମ୍ୟାଲେରିଆ ସବୁ ଲାଗି ରହୁଛି। ଆଉ ଗତ ଦିନରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଆସିଥିଲେ। ବର୍ତ୍ତମାନ ଯେଉଁ PHD ଡିପାର୍ଟମେଣ୍ଟର ପ୍ରକାଶ ମହାପାତ୍ର ବୋଲି ଜଣେ କର୍ମଚାରୀ ରହୁଛନ୍ତି, ତାଙ୍କର ବହୁତ ମନମାନି ଚାଲୁଛି। ସେ ତାଙ୍କର କାମ ହେଉଛି ପ୍ରତ୍ୟେକ ଜାଗାକୁ ପାଣି ଛାଡ଼ିବା। ସେ ପାଣି ଛାଡ଼ିବା ପରିବର୍ତ୍ତେ ସିଏ ନନ୍ଦ ଏବଂ ଯେଉଁ ୱାଇର ବାଡ଼ ଖମ୍ବ ଯାକ ତିଆରି କରି ବିକ୍ରି କରୁଛନ୍ତି।
ସାର୍, ଆକ୍ଚୁଆଲି ମହାପାତ୍ର ବାବୁ ତ ଆମର ପଞ୍ଚାୟତ ରାଜ ବିଭାଗ ତରଫରୁ ଆମର PH department ବା ପାଣି ପଞ୍ଚାୟତ ବିଭାଗ ତାକୁ ନିଯୁକ୍ତି ଦେଇଛି। ଆଜିକୁ 22 ବର୍ଷ ହେଲାଣି। ମୋ ମା ମଧ୍ୟ ସରପଞ୍ଚ ଥିଲେ, ସେଇ ପିରିୟଡ଼ରୁ ହିଁ ଚୟନ ହେଇକି ତାଙ୍କେ ନିଯୁକ୍ତି ପାଇଛନ୍ତି। ଆଜିକୁ ପାଖାପାଖି 22 ବର୍ଷ, ଦୀର୍ଘ 22 ବର୍ଷ ହେଲାଣି ଏ ପମ୍ପ ହାଉସ୍ ଟିକିରି ପଞ୍ଚାୟତରେ ଝଡ଼ିଆପଡ଼ା ନାଁରେ ପମ୍ପ ହାଉସ୍ ଖନନ କରାହେଇଥିଲା। ସେଇ ପାଣିକୁ ଟିକିରି ଅଞ୍ଚଳ ବା ସହରାଞ୍ଚଳରେ ଦିଆଯାଇଥିଲା। ଆଉ ଦ୍ୱିତୀୟ ନମ୍ବର ପମ୍ପ ହାଉସ୍ଟା ବିଲାମାଳରେ ଥିଲା। ଟିକିରି ଗ୍ରାମ ପଞ୍ଚାୟତରେ 2 ଗୋଟି ପମ୍ପ ହାଉସ୍ ଆମ ପଞ୍ଚାୟତ ଅଣ୍ଡରରେ ବା ପଞ୍ଚାୟତ ଜରିଆରେ ପାଣି ବ୍ୟବସ୍ଥା ଚାଲିଛି। ମୁଁ ସେଟା ଭଲ ଭାବେ ଜାଣିଅଛି। ହଁ, ମହାପାତ୍ର ବାବୁଙ୍କର ବିଭିନ୍ନ ପ୍ରକାର କମ୍ପ୍ଲେନ୍ ତ ଆସୁଛି, କିନ୍ତୁ ଆମେ ତାକୁ ତଦାରଖ କରିନୁ କେବେ। କାମଟା କରୁଛନ୍ତି ସରକାରଙ୍କ ନୀତି ନିୟମ ଗାଇଡ଼ଲାଇନ୍ ପାଣି ଡିପାର୍ଟମେଣ୍ଟ ଜରିଆରେ ତାଙ୍କର ତଦାରଖ ଚାଲିଛି। ମୁଁ ବି ତଦାରଖ କରିଛି, କିନ୍ତୁ ମୋ ପିରିୟଡ଼ରେ ମୁଁ ଆସିଲା ପରେ କାମଟା ତ ଠିକ୍ ଦେଉଛନ୍ତି ସେବାଟା, କିନ୍ତୁ ପ୍ରୋବ୍ଲେମ୍ ଅଛି ପାଣିରେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ପାଣିଟା ପ୍ରୋବ୍ଲେମ୍ ଅଛି। 4ଟା ସାହିରେ ବର୍ତ୍ତମାନ ଲିଙ୍କ କନେକ୍ସନ୍ ହେଇନି। ଗୋଟେ ହେଉଛି ଟିକିରି ଝଡ଼ିଆପଡ଼ା ଗତି ସାହି ବା ଧୋବା ସାହି ବୋଲି କହୁଛନ୍ତି, ସେଇଥିରେ ଲିଙ୍କ ଦିଆହେଇନି। ଟିକିରି ପୂଜାରୀ ସାହି ବା ଗୌଡ଼ ସାହି ବୋଲି କହୁଛନ୍ତି, ସେଥିରେ ଲିଙ୍କ ଦିଆହେଇନି। ତୃତୀୟ ନମ୍ବର ସୁନାମୁଦି ICC bank ନିକଟରେ ଗୋଟେ ଲିଙ୍କ ଦିଆହେଇନି, ଯେହେତୁ ସୁନାମୁଦି ସାହି ମଧ୍ୟ ପାଣି।
ଦେଖନ୍ତୁ, ମୁଁ ସରପଞ୍ଚ ବାବୁ, ଏଇଠି ଆପଣଙ୍କୁ ଗୋଟେ ମୁଁ ଯୁକ୍ତି ରଖିବି। ଯେହେତୁ ଜଣେ କର୍ମଚାରୀ ତାର କାମ ହେଲା ପ୍ରତ୍ୟେକ ସାହିକୁ ପଏଣ୍ଟ ଦେବା ଏବଂ ନିୟମିତ ଭାବରେ ପାଣି ଛାଡ଼ିବା। ସେ କାମ କରିବା ପରିବର୍ତ୍ତେ ସେ ନିଜ ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ଟଙ୍କଧର ଜଡ଼ିଆ, ଟିକିରି ଜଡ଼ିଆପଡ଼ା।
ଆଚ୍ଛା, ବର୍ତ୍ତମାନ ଯେଉଁ ପାଣି ସମସ୍ୟା ଟିକିରି ଗାଁରେ ଲାଗି ରହିଛି ଆଜ୍ଞା, ଏଠି PHD ଡିପାର୍ଟମେଣ୍ଟରେ ପ୍ରକାଶ ମହାପାତ୍ର ବୋଲି ଜଣେ କାମ କରୁଛନ୍ତି। ଆମେ ବହୁତ ସମୟରେ ଦେଖିବାକୁ ପାଉଛୁ ସେ ତାଙ୍କର ବିଜନେସ୍ ନନ୍ଦ କିମ୍ବା ଇଏ ୱାଇର ବାଡ଼ ଫାଡ଼ରେ ବହୁତ ସମୟ ଲିପ୍ତ ରହୁଛନ୍ତି। ଅଞ୍ଚଳର ଲୋକଙ୍କୁ ପାନୀୟ ଜଳର ବ୍ୟବସ୍ଥାରେ ଲୋକମାନେ ବଞ୍ଚିତ ହେଉଛନ୍ତି। ୟାର ଉପରେ କ'ଣ କହିବେ?
ଆଜ୍ଞା, ମୁଁ ତ ଜଣେ ନାହିଁ, ଟିକିରେ ସମସ୍ତେ ବାସିନ୍ଦା ଏଇଠି ଦେଖୁଛନ୍ତି, ଜାଣୁଛନ୍ତି ବି, ଶୁଣୁଛନ୍ତି ବି। ଟିକିର ପାଣି ସମସ୍ୟା ହେଇକି ବି ନାଇଁ କି ସେ ଗୋଟେ ବିଜନେସ୍ ଚଲେଇଛି। ଆଉ
ବହୁତ ସମୟ ଅଧିକାଂଶ ଜାଗାରେ ଆମେ ଦେଖିବାକୁ ପାଉଛୁ ପାଣିର ସମସ୍ୟା ପ୍ରତି ମୁହୂର୍ତ୍ତରେ ଲାଗି ରହିଛି। ଏଠି ଗତ ଦିନରେ ଡାଇରିଆ ଚାଲିଥିଲା, ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଆସିଥିଲେ, ଅନେକ ବିଭାଗୀୟ ଅଧିକାରୀମାନେ ଆସିଥିଲେ ଏବଂ ବର୍ତ୍ତମାନ ପାଣି ସମସ୍ୟା କ'ଣ ରହିଛି?
ଏଠି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକିରି ବି ବା ଅନେକ ନେତା ମନ୍ତ୍ରୀ ଆସିକିରି ବି ଏଠି କିଛି ବି କାର୍ଯ୍ୟକାରିତାକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଆଉ କୌଣସି ରାସ୍ତାଘାଟ ବା ପାନୀୟ ଜଳ ଉପରେ କିଏ ବି ନଜର ଦେଇନାହାନ୍ତି।
ପୂର୍ବେ ଯେପରି ସମସ୍ୟା ଭିତରେ ଗତି କରୁଥିଲା, ବର୍ତ୍ତମାନ ବି ସେଇ ପରିସ୍ଥିତିରେ ଗତି କରୁଛି।
ସେଇ ସମସ୍ୟାରେ ଗତି କରିଛି।
ଆଚ୍ଛା, ଆମେ ଗୋଟେ କଥା ଚିନ୍ତା କରିବା, ଯେହେତୁ ଗୋଟେ କର୍ମଚାରୀ ବହୁ ବର୍ଷ ରହିଗଲା ପରେ ସେମାନଙ୍କର ମନମାନି ଚାଲୁଛି, ଯାହାକି କିଛି ଲୋକ ପାନୀୟ ଜଳ ସମସ୍ୟା ଉପରେ ସେ ଲୋକଙ୍କୁ ଅଭିଯୋଗ କଲେ ମଧ୍ୟ ସେ ଖାତିର କରୁନାହାନ୍ତି।
ଆଜ୍ଞା, ସେମାନେ ନିଜର ହକ୍ ନେଇକିରି ଆସିଲା ପରି ହେଇକି ରହିଛନ୍ତି ଆଉ
ଆଚ୍ଛା,
ଲୋକଙ୍କୁ ଅମାନ୍ୟ କରି ବସିଛନ୍ତି। ଆଉ।
ଧନ୍ୟବାଦ।
ଟିକିରି ଚମ୍ପାସାହିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।